ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ରଜରେ, ପହିଲି ରଜରେ ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ରଜ ଭାର ଆସିଯାଇଛି ମୋର। ତ ରଜ ଭାରରେ ଦେଖନ୍ତୁ, ସବୁ ବାବା ନେଇକି ଆସିଥିଲେ, ତା ସହିତ ବି କଟନ୍ ଶାଢ଼ୀ ବି ନେଇକି ଆସିଛନ୍ତି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ସକାଳ ଟାଇମ୍ ହେଇଛି, ତ ମୁଁ ଏଠି ନଡ଼ିଆ କରୁଛି, ତାପରେ ପିଠା କରିବା ପାଇଁ ସଜାଡ଼ୁଛି। ଦେଖନ୍ତୁ, ପୁର ଏବେ ବନେଇବି। ପୁର ବନେଇକି ତାପରେ ମୁଁ ପିଠା କେମିତି କ'ଣ କରୁଛି, ଆପଣମାନେ ଦେଖିନିଅନ୍ତୁ।
ରଜରେ ଶାଗୁ ପିଅନ୍ତିନି? କାହିଁ ପିଅନ୍ତିନି? ସେ ସାଙ୍ଗମାନେ କମେଣ୍ଟରେ ଜଣେଇବେ, ରଜରେ ଶାଗୁ ପିଅନ୍ତି ନା ପିଅନ୍ତିନି? ସକାଳେ ସକାଳେ ବ୍ରସ୍ କରିକି ଆସିଲା ପରେ ଶାଗୁ ପିଅନ୍ତି ନା ପିଅନ୍ତିନି? ବାବୁ କହୁଛି ରଜରେ ଶାଗୁ ପିଅନ୍ତିନି, ମୁଁ ପିଇବିନି। ଦେଖନ୍ତୁ, ଆଉ ଟିକେ ପିଇଦେ, ଆଉ ଟିକେ, ଲାଷ୍ଟ, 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 ଲାଷ୍ଟ। ଆସନ୍ତୁ ସାଙ୍ଗମାନେ, ପହିଲି ରଜରେ ଟିକେ ସଜବାଜ ହେଇଯିବା। ସକାଳେ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଆପଣ ହାଲତ ଦେଖିପାରିଥିବେ। ତ ଏବେ ଚାଲନ୍ତୁ ସଜବାଜ ଆମେ ହେଇଯିବା। ତ ଏବେ ମୁଁ ଫାଷ୍ଟ ଏଠି ଦେଖନ୍ତୁ ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ପକେଇଛି। ତାପରେ ମୁଁ ମେକଅପ୍ ହେବି। ମେକଅପ୍ ମୋତେ ଏତେଟା ମେକଅପ୍ ଭଲ ନାହିଁ, ମୁଁ ଅଳ୍ପ ଟିକେ ଟିକେ କିଛି ବି ଲଗାଏ। ତ ଦେଖନ୍ତୁ, ମୁଁ ଏଠି ଫାଉଣ୍ଡେସନ୍ କ୍ରିମ୍ ଲଗେଇଛି। ଫେସ୍ରେ ଆଉ ନେକ୍ରେ ନିହାତି ଆବଶ୍ୟକ। ଆପଣ ଯେତେବେଳେ ବି ମେକଅପ୍ କରୁଛନ୍ତି ନା, ଫେସ୍ ଆଉ ନେକ୍ ଦୁଇଟା ଯାକ ପରଫେକ୍ଟଲି କରିବେ ତ ମ୍ୟାଚ୍ ହେବ, ନହେଲେ ଭଲ ଲାଗିବନି। ତ ଫେସ୍ ଆଉ ନେକ୍ ସହିତ ମ୍ୟାଚ୍ କରିବେନି। ତ ଦେଖନ୍ତୁ, ତାପରେ ମୁଁ ଫାଉଣ୍ଡେସନ୍ କ୍ରିମ୍ ଲଗେଇ ପକେଇଛି। ତାପରେ ମୋ ପାଖରେ ଏମିତି ଗୋଟେ ମେକଅପ୍ କିଟ୍ ଥିଲା, ମୁଁ କେବଳ ମେକଅପ୍ ପାଉଡ଼ର ହିଁ ୟୁଜ୍ କରିଛି ଆଉ ଲିପଷ୍ଟିକ୍, ବାସ୍ ସେତିକି, ସିନ୍ଦୁର, ଏତିକି ମୁଁ ମେକଅପ୍ରେ ୟୁଜ୍ କରିଛି। ତ ଆଉ କିଛି ବି ନାହିଁ। ଆଉ କେବେ ଦେଖିବା, ପରଫେକ୍ଟ ମେକଅପ୍ କେବେ ଗୋଟେ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି କେମିତି କ'ଣ କରୁଛି।
ମର୍ଣ୍ଣିଂ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ତ ଆଜି ହେଉଛି ରଜ, ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ବହୁତ ମଜା କରନ୍ତୁ, ଖୁସି କରନ୍ତୁ, ବହୁତ ସାରା ସପିଂ କରନ୍ତୁ ଆଉ ଦୋଳି ଖେଳନ୍ତୁ, ରଜପାନ ଖାଆନ୍ତୁ, ପିଠା ଖାଆନ୍ତୁ, ପୋଡ଼ ପିଠା ଖାଆନ୍ତୁ, ବହୁତ ସାରା ବୁଲାବୁଲି କରନ୍ତୁ। ଏଇଟା ଝିଅମାନଙ୍କର ବହୁତ ଭଲ ପର୍ବ, ସବୁଠୁ ବଡ଼ ପର୍ବ ଆମର ଓଡ଼ିଶାରେ ପାଳନ କରାହୁଏ। ଆଉ ସମସ୍ତେ ଭଲସେ ପାଳନ୍ତୁ। ଆଉ ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ। ଆଉ ମୋର ଦେଖନ୍ତୁ ରଜରେ ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ଆଜି ବାବୁ ଗାଧେଇ ସାରିଛି, ଗାଧେଇକି ପଳେଇ ଆସିଲା। ତ ସାଙ୍ଗମାନେ, ବହୁତ ସାରା ମଜା ଏନ୍ଜୟ କରନ୍ତୁ। ମୁଁ ଏବେ ପିଠା ଫିଠା ସବୁ ବସେଇ ଦେଇକି ପଳେଇ ଆସିଛି। ଆଉ ଛୋଟ ଦେଖନ୍ତୁ ହଇରାଣ କରୁଛି, ମୁଁ କିଛି ବି ଆଉ ଭଲସେ ସୁଟ୍ କରିପାରୁନି। ଦେଖନ୍ତୁ କେମିତି ଅନଉଛି। ଇଏ ଗାଧେଇନି, ଇଏ ବି ଗାଧେଇବ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଇଏ ବି ନଅଟାରେ ବି ରଜ, ଛୋଟ ଭାଇର ବି ରଜ ଇଏ। ତ ମୁଁ ଟିକେ ମାର୍କେଟ ଯିବାର ବି ଅଛି। ମୁଁ ଆଗରୁ ଯାଇପାରିନଥିଲି, କାମ ଟିକେ ପଡ଼ିଯାଇଥିଲା, ତ ମୁଁ ଯାଇପାରିନଥିଲି। କାଲି ବ୍ୟାଙ୍କ ଯାଇଥିଲି, ତ ତା ପୂର୍ବ ଦିନ ଯାଇପାରିଲିନି। ଆଉ ତାପରେ ବି ବ୍ୟାଙ୍କ ପଳେଇଥିଲି, ଦୁଇଥର 2 ଦିନ ବ୍ୟାଙ୍କ ପଳେଇଲି, ତ ଆଉ ଯାଇପାରିଲିନି ନା ବି ଭିଡ଼ିଓ ସୁଟ୍ କରିପାରିଲି। ବହୁତ ସାରା ଟେନସନ୍ରେ ଥିଲି ଗୋଟେ କାମରେ। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ରଜରେ ଏନ୍ଜୟ କଲେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରଜରେ ବହୁତ ଗରମ ହେଉଛି। ହଁ, ଗରମ ବହୁତ ହେଉଛି, ପ୍ରବଳ ଗରମ ହେଉଛି। ତ ମୁଁ ସେଥିପାଇଁ କିଛି ବି ଏତେଟା କିଛି ମାନେ ରଜ ଯେଉଁ ସଜବାଜ ହୁଅନ୍ତି, ତ ଆମେ ବେସିକାଲି ଯାହା ବି ଲଗାଉ, ସେ ଏବେ ହେଇଛୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ କରୁଛି, ଆପଣମାନେ ଦେଖିପାରିବେ। ଆଉ ଏଠି ତ ପାଖରେ କେହି ଆମର କେହି ନାହାନ୍ତି, ତ ଆମେ ବାସ୍ ଏମିତି ପାଳୁଛୁ। ଦେଖିବା, ଭାଉଜ ଡାକିବାର ଅଛି, ଡାକିବି ଘରକୁ। ତ ଛୁଆମାନେ ଲାଗୁଛନ୍ତି ନା, ମୁଁ କ'ଣ କରୁଛି କ'ଣ ନାହିଁ, କିଛି ବି ସେତେଟା କିଛି କରିପାରିବିନି ହେଉଛି, କାହିଁକିନା ଛୁଆମାନେ ଲାଗୁଛନ୍ତି ତ, ଦୁଇ ଦୁଇଟା ଛୁଆ, ତ ସେଥିପାଇଁ।
ଦେଖନ୍ତୁ ସାଙ୍ଗମାନେ, ପିଠା ଆମର ରେଡ଼ି ହେଇଯାଇଛି, ରଜ ସ୍ପେଶାଲ ପିଠା। ଦେଖନ୍ତୁ, ପୁର ଦେଇକି ମୁଁ ବନେଇଛି, ତା ଲୁକ୍ଟା କେମିତି ଅଛି ଦେଖନ୍ତୁ। ଆସନ୍ତୁ ଆମେ ପିଠା ଖାଇବା, ରଜରେ ପିଠା ଖାଇ ଏନ୍ଜୟ କରିବା ରଜକୁ।
ଛୋଟୁ ଭାଇ କହୁଛି ଉଁ, ଛୋଟୁ ଭାଇ କହୁଛି ଉଁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମଟନ୍ ବନେଇଛି। ମାର୍କେଟ ଯାଇଥିଲି ତ ମଟନ୍ ନେଇ ଆସିଥିଲି, ବାବୁର ଫରମାଇଶ ଥିଲା ତ ସେଥିପାଇଁ ଆଣିଥିଲି। ଦେଖନ୍ତୁ, ମୁଁ ଆର ରେସିପି ଆପଣମାନଙ୍କୁ ସେୟାର କରିପାରିଲିନି, ପୁଣି ନେକ୍ସଟ ଟାଇମ୍ କେବେ ଆପଣମାନଙ୍କୁ ସେୟାର କରିବି। ତ ଆଜି ରଜ ସ୍ପେଶାଲରେ ପିଠା, ଭାତ, ମଟନ୍ ହେଇଥିଲା।
କି ବାବୁକୁ, ବାବୁର ଫେଭରେଟ୍। ଦେଖନ୍ତୁ, ଆମେ ଖାଉଛୁ ଏଠି, ଏନ୍ଜୟ କରୁଛୁ ରଜରେ।
ଖାଇସାରେ।
ତ ସାଙ୍ଗମାନେ, ମଟନ୍ ବହୁତ ଟେଷ୍ଟି ହେଇଥିଲା। ତ ଆମେ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି ଆପଣଙ୍କ ଘରେ ଏମିତି କିଛି ସ୍ପେଶାଲ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାପି ରଜ। ଏଠି ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ଯାଇକି ମୁଁ ଟିକେ ହାଲିଆ ହେଇଯାଇଛି। ତ ପୁରା ଏମିତି ଦେଖନ୍ତୁ ଲୁକ୍ ମୋର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ପୁରା ଘରେ ରହିକି ପୁରା ମଜା ମସ୍ତିରେ ପୁରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ସେଫ୍ ରୁହନ୍ତୁ, ଦୋଳି ସେଫଲି ଖେଳନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି ସାଙ୍ଗମାନେ, ପୁଣି ଥରେ ସମସ୍ତଙ୍କୁ ହ୍ୟାପି ରଜ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବୁଲୁଛୁ ଥଣ୍ଡା ପବନ ଖାଇବାକୁ। ଦେଖନ୍ତୁ।